ମୁଁ ଗତ ରାତିରେ ଜଣେ ଏଆଇ ବିଶେଷଜ୍ଞଙ୍କୁ ଶୁଣୁଥିଲି ଓ ସେ କହୁଥିଲେ, ଏଆଇ ହେଉଛି ନୂଆ ଭଗବାନ। ପୁରୁଣା ଓ ନୂଆ ଭଗବାନଙ୍କ ମଧ୍ୟରେ କିଛି ବିବାଦ ହେବନି ତ?
ନା, ଭାରତରେ ନୁହେଁ। ଭାରତରେ ଯଦି ଆପଣ ଚେୟାରକୁ ପସନ୍ଦ କଲେ ଓ ତାକୁ ନମସ୍କାର କଲେ, କାହାକୁ ବି ଭୁଲ ଲାଗିବନି। ବଗିଚାରେ ଗୋଟେ ପଥର ଅଛି, ତାକୁ ମୁଣ୍ଡିଆ ମାରନ୍ତୁ। ଲୋକେ କହିବେ, ଓଃ, ସେ ପଥର ପୂଜାରୀ। ଏଇଟା ଏ ସଭ୍ୟତାର ସୌନ୍ଦର୍ଯ୍ୟ। ଗଛ, ପଥର, କିଛି ବି, ମେଘ, ଖୋଲା ଆକାଶ, ଆମେ ମୁଣ୍ଡିଆ ମାରୁ। କାରଣ ଯଦି ସୃଷ୍ଟିର ଉତ୍ସ ଆପଣଙ୍କ ଭିତରେ କାମ କରୁନି, ଏଠି ବସିପାରିବେ ନାହିଁ, ନୁହେଁ କି? ଏ ଦେଶର ସଭ୍ୟତାରେ ନୂଆ ଭଗବାନ ଏକ ସମସ୍ୟା ନୁହନ୍ତି। କାରଣ ଆମେ ସେମାନଙ୍କୁ ଏକ ସ୍ୱରୂପ ଭାବେ ଦେଖୁ। ଆମେ ଜାଣୁ ଆକୃତି ତିଆରି କରିବା, ସେଥିରେ ଏପରି ଶକ୍ତି ଦେବା ଯେ ତାହା ନୂଆ ସମ୍ଭାବନା ହେବ। ସମୟ ଆସିଛି, ଯଦି ଏଆଇ ନୂଆ ଭଗବାନ, ମୋର କିଛି ଅସୁବିଧା ନାହିଁ।